ନୂଆବର୍ଷ ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ମା ଦରିଆ ରାମଚଣ୍ଡୀଙ୍କ ଆଶୀର୍ବାଦ ନେବା ସହ ବନ୍ଧୁ ମିଳନ ଉତ୍ସବ ଅବସରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର। ହଜାର ହଜାର ପୁରୁଷ ଓ ମହିଳା ସମର୍ଥକଙ୍କ ଗହଣରେ ମାର୍ଶାଘାଇ କେନାଲ ବ୍ରିଜ୍ ଠାରୁ ଶୋଭାଯାତ୍ରାରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୌଣସି ରାଜନୈତିକ ଦଳର ବିନା ଆନୁଗତ୍ୟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖ ଓ ସମସ୍ୟାରେ ନିଜକୁ ଜଡ଼ିତ କରିବେ ବୋଲି ସେ କହିଥିଲେ। ମହାକାଳପଡ଼ା କି ପାଟକୁରା, କେଉଁଠୁ ଓ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ସେ ନେଇ ବାପା ଓ ବାପାଙ୍କ ସମର୍ଥକମାନଙ୍କ ସହ ଆଲୋଚନା କରି ଆସନ୍ତା 2-3 ମାସରେ ସ୍ପଷ୍ଟ କରିବେ ବୋଲି ଅରବିନ୍ଦ କହିଥିଲେ। ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କ ଆବିର୍ଭାବ ପରେ ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରଞ୍ଜନ କୁମାର ଚୌଧୁରୀଙ୍କ ସଂଯୋଜନା ଓ ବରିଷ୍ଠ ନେତା କୁଳମଣି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ଦ୍ୱିବେଦୀ, ଆଇନଜୀବୀ ମମତାମୟୀ ସାମଲ, ଅଚିନ୍ତ ମାଇତ, ଆଶିଷ ଖଟୁଆ ଓ ସବ୍ୟସାଚୀ ମହାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗୋଟେ ବନ୍ଧୁମିଳନ ଉତ୍ସବ ଏଇଥିପାଇଁ ହେଇଥିଲା, ମହାକାଳପଡ଼ାବାସୀ ସାଧାରଣ ଲୋକଙ୍କର ଆଭିମୁଖ୍ୟ ସ୍ପଷ୍ଟ କରାଗଲା ଆଜି ଯେ ଆମର ଏଠି ଦଳଗତ ନିର୍ବିଶେଷରେ ଆଗାମୀ ଭବିଷ୍ୟତକୁ ମହାପଡ଼ାର ଉନ୍ନତି ପାଇଁ, ମହାପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ ସମସ୍ତେ ଗୋଟେ ଶପଥ ନେବା, ଯେମିତିକି ଆମର ଏ ସବୁଠାରୁ ନିଷ୍ପେଷିତ, ବାତ୍ୟା ବନ୍ୟାରେ ସବୁବେଳେ ନିଷ୍ପେଷିତ ହେଉଥିବା ମହାପଡ଼ା ଜନସାଧାରଣଙ୍କର ଭବିଷ୍ୟତର ଉନ୍ନତି ପାଇଁ ଏବଂ ସବୁଠାରୁ ସମୃଦ୍ଧ, ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ ଗଢ଼ି ଉଠାଇବା ପାଇଁ, ସହଯୋଗ କରିବା ପାଇଁ ସମସ୍ତ କଥା ଏଇଟା ଆମର ଆଜିର ଆଭିମୁଖ୍ୟ।
କୌଣସି
ଦଳୀୟ ପ୍ରୋଗ୍ରାମ ନଥିଲା। ବହୁତ ବନ୍ଧୁ ଆଉ ଆମେ ନିମନ୍ତ୍ରଣ କରିଥିଲୁ, ବହୁ ବନ୍ଧୁ ବି
କିନ୍ତୁ ସମସ୍ତେ ବିଜେପିର ଲୋକ ବୋଲି ବୁଝିଥିଲା।
ସଡନ୍ ଏ ପ୍ରୋଗ୍ରାମଟା କରାଗଲା, ସେଥିପାଇଁ ବହୁ ବନ୍ଧୁଙ୍କ କତିରେ ଆମେ ବି ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଆମର କିଛି ତ୍ରୁଟି
ଏହା କୌଣସି ଶକ୍ତି ପ୍ରଦର୍ଶନ ନୁହେଁ କି?
ଆମ ବକ୍ତବ୍ୟ ରହିଲା ନାହିଁ।
କହିବେ ରଞ୍ଜନ ବାବୁ, ଏହା କୌଣସି ଶକ୍ତି ପ୍ରଦର୍ଶନ ନୁହେଁ ତ?
ନା, ଇଏ କିଛି ଶକ୍ତି ପ୍ରଦର୍ଶନ ନୁହେଁ, ଇଏ ଏକମାତ୍ର ବନ୍ଧୁ ମିଳନ ମହାପଡ଼ା।
ବିଜୟଙ୍କ ପୁଅଙ୍କ ଆଗମନ ନେଇ ଅନ୍ୟ ଲୋକ, ଅନ୍ୟ ଦଳୀୟ ଲୋକମାନେ ତତ୍ପରତା ଦେଖେଇଛନ୍ତି, କ'ଣ ଏ ବିଷୟରେ କହିବେ?
ନା, ଇଏ କଥା ଆପଣଙ୍କ କତିରୁ ମୁଁ ଶୁଣୁଛି। ସେମିତି କିଛି ବନ୍ଧୁ ମୋତେ ଫୋନ୍ କରିକି କହିଛନ୍ତି, ସେଥିପାଇଁ ସେ ଯାହା ଭାବୁଛନ୍ତି, ଆମେ କିନ୍ତୁ ତାହା ନୁହଁ।
ମୁଁ ଶ୍ରୀ ଅରବିନ୍ଦ ମହାପାତ୍ର, ମୁଁ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ସୁପୁତ୍ର। ଆଜି ଏ ନବବର୍ଷର ମୁଁ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଦିନର ଆଶା ଥିଲା ଏଠି ଆସିବା ପାଇଁ, ଆଜି ସୁଯୋଗ ମିଳିଲା। ଆଉ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗେ ସମସ୍ତ ମୋର ବାପାଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ସହିତ ମିଶିବାର ଏକ ସୁଯୋଗ ମିଳିଲା ମୋତେ। ମୁଁ କହିବାକୁ ଚାହେଁ ଯେ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାକାଳପଡ଼ାବାସୀଙ୍କ ସହିତ। ଆଗକୁ ଅନ୍ୟ ପଞ୍ଚାୟତକୁ ମୋର ଆସିବାର ଅଛି, ଆଉ ଏଠିକାର ଅସୁବିଧା ସହିତ ଆପଣଙ୍କର ଯାହା ଯାହା ଅସୁବିଧା ଅଛି ତା ସହିତ ନିଜକୁ ସାମିଲ କରିବି। ଏଇଆ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ।
ଦଳର ପ୍ରାର୍ଥୀ ହେବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ କୌଣସି ଦଳ ପ୍ରତି ମୁଁ ଯାଇନି। ମୁଁ କେଉଁ ଦଳ ସହିତ କଣ୍ଟାକ୍ଟରେ ନାହିଁ କି ମୋ ଦଳ କୌଣସି ଦଳ ମୋ ସହିତ କଣ୍ଟାକ୍ଟରେ ନାହାନ୍ତି। ତ ସେଥି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ବନ୍ଧୁ ମିଳନ କରୁଛନ୍ତି, ମହାକାଳପଡ଼ା ବି କରୁଛନ୍ତି।
ଆଜ୍ଞା।
ଛିଡ଼ା ହେବେ କହୁଛନ୍ତି?
ନାଇଁ, ଦେଖନ୍ତୁ, ସେଇଟା କହିହେବନି ମୁଁ କ'ଣ କରିବି ଆଗକୁ। ବାପା ଆଉ ତାଙ୍କ ସମର୍ଥକ ଯାହା ନିଷ୍ପତ୍ତି ନେବେ, ମୁଁ ସେଇଥିରେ ଆଗକୁ ବଢ଼ିବି।
ଦୁଇ ଜଣ ଦୁଇ ଜାଗାରେ ଠିଆ ହେଇପାରନ୍ତି କି?
ଆଜ୍ଞା?
ଆପଣ ବାପ ପୁଅ ଦୁଇଟା ସିଟ୍ରେ ଠିଆ ହେଇପାରନ୍ତି?
ମୁଁ କହିପାରିବିନି। ଯଦି ସମର୍ଥକମାନେ ଚାହିଁଲେ ଆମେ ନିଶ୍ଚିନ୍ତ ଛିଡ଼ା ହେବୁ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।